ସାର୍, 12 କଂଗ୍ରେସ ବିଧାୟକଙ୍କୁ, ଆପଣଙ୍କ ନାଁ ବି ଅଛି ସାର୍, ନିଲମ୍ବନ କରାଗଲା ଆଜି 7 ଦିନ ପାଇଁ।
ଯଦି ନିଲମ୍ବନ କରାଯାଇଛି, ମୁଁ ତେବେ ବିଧାନସଭା ଭିତରକୁ ଆସୁଥିଲି, ଆପଣମାନଙ୍କ ମାଧ୍ୟମରୁ ମୁଁ ଜାଣିପାରିଲି ଯେ ନିଲମ୍ବନ କରାଯାଇଛି। ଇଏ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଆଉ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, ଏତେ ଡରିବାର କ'ଣ ଅଛି? ଯଦି ଏତେ ବଡ଼ ଘଟଣା ଘଟିବାକୁ ଯାଉଛି ବିଧାନସଭାରେ, ତାହେଲେ ରାଜ୍ୟର ଅବସ୍ଥା ଆସନ୍ତା ଦିନରେ କ'ଣ ହେବ ଆପଣମାନେ ଦେଖିବେ ଯେ ଏ ରାଜ୍ୟ ସରକାର ବର୍ତ୍ତମାନ ଆଉ ଗଣତନ୍ତ୍ରକୁ ସୁରକ୍ଷା ଦେବା ନିମନ୍ତେ ବିଧି ବ୍ୟବସ୍ଥା ଭିତରେ ସେ ନାହାନ୍ତି ଆଉ। ତେଣୁ ସମସ୍ତ ବିଧାୟକମାନଙ୍କୁ ଯଦି କଂଗ୍ରେସ ଦଳ
ଦେଖନ୍ତୁ, ଗଣତନ୍ତ୍ରର କ'ଣ ହତ୍ୟା ହେଉଛି ଆପଣମାନେ ଜାଣୁଥିବେ। ଦୀର୍ଘ ଦିନ ଧରି ବିଧାନସଭାକୁ ଅଚଳ କରିବା, ବିଧାନସଭାର କାର୍ଯ୍ୟକ୍ରମକୁ ବ୍ୟାଘାତ ଘଟାଇବା, ଇଏ କ'ଣ ଗଣତନ୍ତ୍ର ରକ୍ଷା କରିବା? ତେଣୁ ଯେଉଁଭଳି ଭାବରେ ହେଉଛି, ବାରମ୍ବାର ତାଙ୍କୁ ବୁଝେଇଲେଣି, ଡାକୁଛନ୍ତି, ନିଜେ ସ୍ପିକର ମଧ୍ୟ ଡାକିକି ଆଲୋଚନା କରିବା ପାଇଁ ଡାକୁଛନ୍ତି, କଥା ହେଉଛନ୍ତି। ତାପରେ ଯଦି ତାକୁ ବିଶୃଙ୍ଖଳା ହେବ ତ ଜନସାଧାରଣ ଏଠି କ'ଣ ପାଇଁ ସମସ୍ତଙ୍କୁ ପଠେଇଛନ୍ତି?
କର୍ଣ୍ଣାଟକର ପ୍ରତିଶୋଧ ଆପଣ ଓଡ଼ିଶାରେ ନେଲେ।
ଯଦି ସେମିତି କିଏ ଭାବିବେ ଅଲଗା କଥା, ଓଡ଼ିଶାର କଥା ଓଡ଼ିଶାର ବିଚାର କରିବେ। ଆପଣମାନେ ନିଜେ ମଧ୍ୟ ଦେଖୁଥିବେ, ବିଧାନସଭା ଚଲେଇ ଦେଉନାହାନ୍ତି। ଏ କ'ଣ କିଛି ଦିନ ଅଛି, ଠିକ୍ ଅଛି, କହିବା ଠିକ୍ ଅଛି, କିନ୍ତୁ ସବୁବେଳେ ୟାକୁ ବ୍ୟାଘାତ କରିବା, ବିଧାନସଭାକୁ ପ୍ରଶ୍ନ ଉତ୍ତର କାଳକୁ ବ୍ୟାଘାତ କରିବା, ଏଟା ଠିକ୍ ନୁହେଁ। ପ୍ରଶ୍ନ ଉତ୍ତର କାଳକୁ ବ୍ୟାଘାତ କରିବା ଏଟା ଠିକ୍ ନୁହେଁ।